ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ବାର୍ତ୍ତା କବିତା ଯାଉଛି। +2 ସେକେଣ୍ଡ ଇୟର୍ର ପରୀକ୍ଷା ପାଇଁ, ଓଡ଼ିଆ ପରୀକ୍ଷା ପାଇଁ ବାର୍ତ୍ତା କବିତା, ଯେଉଁଟାକି ମାନେ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଆନ୍ସର୍ ପରୀକ୍ଷା ପାଇଁ ନିହାତି ଯେମିତି ହେଲେ ଏଇଥିରୁ ହିଁ ପରୀକ୍ଷାରେ ପଡ଼ିବ 3 ମାର୍କିଆ। ଏ ବାର୍ତ୍ତା କବିତାର ଦୁଇଟି ଲଙ୍ଗ କୋଶ୍ଚିନ୍ ସିଲେକ୍ଟ କରାହେଇଛି ଏବଂ ପାଞ୍ଚଟି 3 ମାର୍କିଆ ସିଲେକ୍ଟ କରାହେଇଛି। ଆଜି ଭିଡ଼ିଓଟିରେ 5 ମାର୍କିଆ ଆଦୌ ଲେଖାଯାଇ ନାହିଁ। ୟା ପରେ ଦୁଇଟି ଯାକ ନେକ୍ସଟ ଭିଡ଼ିଓ ମୁଁ ଦେଲାବେଳକୁ ଦୁଇଟି ଯାକ ଦେଇଦେବି। ତେବେ ଆଜି ଏଇ ତିନୋଟି 3 ମାର୍କିଆ ପାଞ୍ଚଟି ବାର୍ତ୍ତାର କୋଶ୍ଚିନ୍ ଆନ୍ସର୍ ସହିତ ଆଉ ଗୋଟିଏ ଯାଉଛି ସର୍ଜନାତ୍ମକ, ଯେଉଁଟା ସର୍ଜନାତ୍ମକ ୟୁନିଟ୍ 4ର ଗୋଟିଏ ପଙ୍କ୍ତି ଦିଆହେଇଛି। ତେଣୁ ଆଜି ଏ ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ଯାଏ ଦେଖିକି ମାନେ ତାକୁ ଲାଇକ୍, ସେୟାର କରିବ। ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ ସେୟାର କରିବ, ଭିନ୍ନ ଭିନ୍ନ ମତ ଜଣାପଡ଼ିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଦୌ ଭୁଲିବନି। ତେବେ ଆଜିର ଏ ଭିଡ଼ିଓଟିରେ ପ୍ରଥମ ପ୍ରଶ୍ନ ହେଲା, ବାର୍ତ୍ତା କବିତା କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତେବେ ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ସାମ୍ୟ, ମାନେ ସିଏ ଥିଲେ ପଲ୍ଲୀ କବି ବୋଲିକି ଆମେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଛୋଟବେଳଠୁ ପଢ଼ି ଆସିଛନ୍ତି। ହେଲେ ସିଏ ଯେତେବେଳେ ମାର୍କ୍ସବାଦୀଙ୍କର ମାର୍କ୍ସବାଦୀ ଯେଉଁ ଆଲୋଚନା, ତାଙ୍କର ପ୍ରଭାବ ପଡ଼ିଲା, ସାମ୍ୟବାଦଟା ସାରା ବିଶ୍ୱରେ ଯେତେବେଳେ ପ୍ରଭାବ ପଡ଼ିଲା, ସଚି ରାଉତରାୟ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରି ତାଙ୍କର ସାହିତ୍ୟର ଧାରାକୁ ପରିବର୍ତ୍ତନ କରିଥିଲେ। ତେବେ ପ୍ରଶ୍ନଟି ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛନ୍ତି? କବି ସଚି ରାଉତରାୟ ଏଥିରେ ମାନେ ଉତ୍ତରରେ ଦେଉଛନ୍ତି, କବିତାରେ ବି ବର୍ଣ୍ଣନା କରିଛନ୍ତି। ଆଗ ଆମେ ଦେଖିବା ଶତାବ୍ଦୀର ସିଂହଦ୍ୱାର କେଉଁଟା। ଶତାବ୍ଦୀ, ଶତାବ୍ଦୀ ମାନେ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ସିଂହଦ୍ୱାରରୁ ଯେଉଁ ଦୂତ ବାର୍ତ୍ତା ନେଇକି ଆସିଛି, ସେଇ ଦୂତ ଏଠି ହେଉଛି ସମୟ। ପ୍ରକୃତ ସମୟ ଆସିଛି ତାର ଜବାବ ଦେବା ପାଇଁକି। ଆମର ସେତେବେଳେ ଯେତେବେଳେ ଧନୀ ଦରିଦ୍ରଙ୍କ ମଧ୍ୟରେ ପାର୍ଥକ୍ୟ ଥିଲା, ତାକୁ କାର୍ଲମାର୍କ୍ସଙ୍କର ସମୟରୁ ସେଠି କ'ଣ କରାଗଲା ନା ପ୍ରଗତିବାଦୀ କବି ଭାବରେ ପ୍ରଭାବିତ ହୋଇ କବି ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ମାନେ କବିତାରେ ନୂତନ ଚେତନାର ବାର୍ତ୍ତାବହ ରୂପେ ପ୍ରସିଦ୍ଧି ଲାଭ କରିଛନ୍ତି ସଚି ରାଉତରାୟ। ନବଯୁଗ ସାହିତ୍ୟ ସଂସଦର ଯେତେବେଳେ ସଂସଦର ସଭ୍ୟ ହେବା ବେଳେ ଏକ ଶୋଷଣମୁକ୍ତ ସମାଜର ସ୍ୱପ୍ନ ସେ ଦେଖୁଥିଲେ। ସାମ୍ୟବାଦୀ ଚିନ୍ତାଧାରାର କବି ଧନୀ ଓ ଦରିଦ୍ର ଭିତରେ ଥିବା ପାଚେରୀକୁ ଭାଙ୍ଗି ଚୁରମାର କରି ସିଏ ଇଚ୍ଛା କଲେ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ପାଇଁ। ତେଣୁ ସେ କହୁଛନ୍ତି, ଶତାବ୍ଦୀର ସିଂହଦ୍ୱାରରୁ, ଯୁଗ ଯୁଗ ଧରି ଯେଉଁ ସିଂହଦ୍ୱାର, ଅର୍ଥାତ୍ ଯେଉଁ ଶୋଷଣ କାର୍ଯ୍ୟ ଚାଲିଥିଲା, ଶୋଷିତ ହେଉଥିଲେ ଦରିଦ୍ରମାନେ, ଶୋଷକମାନେ ଧନୀ ଗୋଷ୍ଠୀ ବା ଦଳବଦ୍ଧ ହେଇ, ଶ୍ରେଣୀବଦ୍ଧ ହେଇ ଯେତେବେଳେ କ'ଣ କରୁଥିଲେ ନା ତାଙ୍କର ବାର୍ତ୍ତା ମାନେ ତାଙ୍କର ଯେତେବେଳେ ଅତ୍ୟାଚାର କରିଚାଲିଥିଲେ, ତାକୁ ମୂଳୋତ୍ପାଟନ କରିବା ପାଇଁ ସମୟ ଆଜି ବାର୍ତ୍ତା ନେଇକିରି ଆସିଛି, ବାର୍ତ୍ତା ଆଣି ଆସିଛି, ସମୟ ରୂପକ ଦୂତ ଆସିଛି। ତେବେ କାରଣ ଖୁବ୍ ଅଳ୍ପ ଦିନ ମଧ୍ୟରେ, ଅଳ୍ପ ଦିନ ପରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲେ ମନୁଷ୍ୟଙ୍କ ମଧ୍ୟରେ ବ୍ୟବଧାନ ଦୂର ହେଇଯିବ। ଫଳରେ ପ୍ରତ୍ୟେକ ମନୁଷ୍ୟ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ ଆଉ ନିଜ ନିଜର କଷ୍ଟଠୁ ମାନେ ବହୁତ ମାନେ ଲାଘବ, କଷ୍ଟ ଲାଘବ ହେବ, ଯାହାଫଳରେ ସୁଖରେ ସ୍ୱଚ୍ଛନ୍ଦରେ ଜୀବନ ବିତାଇ ପାରିବେ। 2 ନମ୍ବର ପ୍ରଶ୍ନ ଆସିଲା, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? କବି ଓ କବିତା ସେଇଭଳିଆ 3 ମାର୍କିଆ କୋଶ୍ଚିନ୍ ନିହାତି ଲେଖିବ। କବିତା ଆମର ଯେଉଁ ବାର୍ତ୍ତା କବିତାରେ କବି ସଚି ରାଉତରାୟ, ଯିଏକି ପ୍ରଗତିବାଦୀ କବି, ସାମ୍ୟବାଦୀ ଚେତନାର ସେ ରୂପକାର ଭାବରେ ସମାଜରେ ସଂସ୍କାର ଆଣିବା ନିମିତ୍ତ ସେ ଚେଷ୍ଟା କରୁଥିଲେ। ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମନୁଷ୍ୟଙ୍କୁ ସେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଯୁଗ ଯୁଗ ଧରି ପୁଞ୍ଜିପତିମାନେ ଦିନ ମୂଲିଆ ଶ୍ରେଣୀଙ୍କୁ ଶୋଷଣ କରି ଚାଲିଛନ୍ତି, ଯେଉଁଟାକି ପୂର୍ବରୁ ଥିଲା, ଶୋଷଣ କରି ଚାଲିଥିଲେ। ହୀନ ଦାସତ୍ୱରେ ସରଳ ଓ ନିରାଡ଼ମ୍ବର ଜୀବନଯାପନକାରୀ ଜନତାଙ୍କର କଷ୍ଟ ଅସୀମ ଥିଲା। ତେଣୁ ସେମାନଙ୍କ ପାଇଁ କବି କହିଲେ, ଭବିଷ୍ୟତର ବାର୍ତ୍ତା ଆଣି ଆସିଥିବା ସମୟର ଆହ୍ୱାନରେ ଶୋଷିତ ଶ୍ରେଣୀମାନେ ତୁମେ ସଚେତନ ହୋଇ ଦୃଢ଼ କଣ୍ଠରେ ଶୋଷକ ଯେଉଁମାନେ ତୁମକୁ, ଯେଉଁ ଗୋଷ୍ଠୀ ତୁମକୁ ଶୋଷଣ କରୁଥିଲେ, ସେଇ ଶୋଷକଙ୍କୁ ତୁମେ ପ୍ରଶ୍ନ କରିବା ବିଧେୟ, ଅର୍ଥାତ୍ ପ୍ରଶ୍ନ କର। ତାର ପ୍ରତିଶୋଧ ନେବାର ଏଇଟା ହେଉଛି ଉପଯୁକ୍ତ ସମୟ। ଶୋଷକଙ୍କର କାର୍ଯ୍ୟକଳାପର ପ୍ରତିଶୋଧ ନେବାର ଏଇଟା ହେଉଛି ଉପଯୁକ୍ତ ସମୟ। କେତେ ଦିନ ଏ ଲୌହ କାରାଗାରର ଶୃଙ୍ଖଳାରେ ଆମେ ନିର୍ଯାତିତ ଆଉ ହେବୁ ବୋଲିକି ତାଙ୍କୁ ପ୍ରଶ୍ନ କର। ହେ ଅତ୍ୟାଚାରୀ ଗୋଷ୍ଠୀ, ଏ ଭୟଙ୍କର ଅତ୍ୟାଚାର କେବେ ଶେଷ ହେବ ବୋଲି ତାଙ୍କୁ ପ୍ରଶ୍ନ କର। ଫଳରେ ସେମାନେ ନିହାତି କ'ଣ କରିବେ ନା ତାଙ୍କର କାର୍ଯ୍ୟକଳାପରୁ ଓହରି ଯାଇପାରନ୍ତି ବୋଲି କବି ସେ କଥା କହୁଛନ୍ତି। କାହାକୁ ନା ଯେଉଁମାନେ ଶୋଷିତ ହେଉଥିଲେ ସେଇମାନଙ୍କୁ, ସେମାନେ ସୁପ୍ତ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ କବି ଏଇଭଳି ଆହ୍ୱାନ ଦେଇଛନ୍ତି, ଯେଉଁଟା ବିପ୍ଳବ ଧର୍ମୀ ଅଟେ। 3 ନମ୍ବର କୋଶ୍ଚିନ୍, କେଉଁ ବିଷୟରେ କୈଫିୟତ ମାଗିବାର ଆଜି ବେଳ ଆସିଛି? ତେବେ କୈଫିୟତ ମାଗିବା ଯେଉଁଟା କୁହାଯାଇଛି, ମାନେ କୈଫିୟତଟି କିଏ ମାଗିବ ନା ଶୋଷିତମାନେ ଶୋଷକଙ୍କୁ ମାଗିବେ। ଧ୍ୟାନ ଦେଇକି ମନେ ରଖିବାର ଅଛି, କିଏ ଶୋଷିତ, କିଏ ଶୋଷକ। ଶୋଷକ ହେଲେ ଧନୀ ଗୋଷ୍ଠୀ ଆଉ ଶୋଷିତ ହେଲେ ଦରିଦ୍ର ଅସହାୟ ଗୋଷ୍ଠୀ। ତେବେ ଏଇ ଆଜିର ଏଇ ପ୍ରଶ୍ନର ଉତ୍ତରରେ କବି ଓ କବିତା ପରେ ସାମ୍ୟବାଦୀ ଚେତନାର ରୂପକାର କବି ଶୋଷକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମିତ୍ତ ଶୋଷିତ ଗୋଷ୍ଠୀଙ୍କୁ ପ୍ରେରଣା ପ୍ରଦାନ କରିଛନ୍ତି। ନୀରବ ନିଶ୍ଚଳରେ ଶୋଷକଙ୍କର ପ୍ରଦତ୍ତ ସମସ୍ତ ଅତ୍ୟାଚାରକୁ ସେ ସହ୍ୟ ନକରି ନୀରବ ନିଶ୍ଚଳରେ ମାନେ ଶୋଷିତମାନେ ସହିଯାଉଛନ୍ତି, କଷ୍ଟକୁ ସହୁଛନ୍ତି, ଅତ୍ୟାଚାରକୁ ସହୁଛନ୍ତି। ତେଣୁ କବି କହୁଛନ୍ତି, ତୁମେ ତାକୁ ଅତ୍ୟାଚାରକୁ ଆଉ ସହ୍ୟ ନକରି ପ୍ରତିଶୋଧ ପରାୟଣ ହୋଇ ଯୁଗ ଯୁଗ ଧରି ଭୟଙ୍କର ଅତ୍ୟାଚାରରୁ ମୁକ୍ତ କରିବାର ସମୟ ଯେହେତୁ ଆସିଛି, ତୁମେ ସମସ୍ତେ ସଜାଗ ହୁଅ। ନିଃସ୍ୱ ଅସହାୟ ଦୁସ୍ଥ ଅବହେଳିତ ଲାଞ୍ଛିତ ଦରିଦ୍ର ଜନତାଗଣ, କବି ସମ୍ବୋଧନ କଲେ ଏଇମାନଙ୍କୁ। କେଉଁମାନଙ୍କୁ ନା ଯେଉଁମାନେ ଶୋଷିତ ହେଉଥିଲେ ତାଙ୍କୁ କହୁଛନ୍ତି, ତୁମେ ସଚେତନ ହୁଅ। ଶୋଷକଙ୍କୁ କୈଫିୟତ ମାଗିବାର ଏଇଟା ହେଉଛି ଉପଯୁକ୍ତ ସମୟ। ଏହି ସମୟ ରୂପକ ଦୂତ ସିଂହଦ୍ୱାରରୁ ବାର୍ତ୍ତା ଆଣି ଆସିଛି। ଏହି ସମୟର ତୁମେ ବର୍ତ୍ତମାନ ସଦୁପଯୋଗ କର। ତୁମେ ସୁପ୍ତ ଅବସ୍ଥାରେ ବା ନିଷ୍କ୍ରିୟ ହେଇକିରି ପଡ଼ି ରୁହ ନାହିଁ, ତୁମେ ସମସ୍ତେ ଜାଗ୍ରତ ହୁଅ। ତାପରେ 4 ନମ୍ବର ପ୍ରଶ୍ନ, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କବି ସଚି ରାଉତରାୟ ଭସ୍ମ ମଧ୍ୟରୁ, ଏଠି ତୁମେ ପ୍ରଶ୍ନ ବୁଝିବାର ଅଛି, ଭସ୍ମ ଏଠି କ'ଣ, କାହାର ଭସ୍ମ, ଆଉ ସେଥି ଏ ଭସ୍ମ ଭିତରୁ କିଏ ଦୀକ୍ଷା ଗ୍ରହଣ କରିବ? ଏଠି କବି ଓ କବିତା ପରେ ଉତ୍ତରରେ ଆସୁଛି, ପ୍ରଗତିବାଦୀ କାବ୍ୟ ଚେତନାର ବାର୍ତ୍ତାବହ କବି ଶ୍ରୀ ରାଉତରାୟ ସାମ୍ୟବାଦୀ ଚେତନାରେ ପ୍ରଭାବିତ ହୋଇଛନ୍ତି। କବିଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେବାରୁ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ କରିବାକୁ ବାର୍ତ୍ତା ଆଣିଥିବା ଦୂତର ମନୋଭାବକୁ ସେ ସୂଚାଇ ଦେଇଛନ୍ତି। ତେଣୁ ଏଇ ଯେଉଁ ମାନେ ପଦଟି ଦିଆଗଲା, ଏ ବାକ୍ୟଟିକୁ, ୟାକୁ ତୁମେ ମାନେ ହୁଏତ ମାନେ ଉତ୍ତରରେ ନ ଲେଖିପାରିଲେ ବି ୟାକୁ ଗୋଟିଏ ଲାଇନ୍ କରିଦେଇକି ତୁମେ ଲେଖିଦେଇପାରିବ। ଏଇଟା ହେବ କ'ଣ ନା ପ୍ରଗତିବାଦୀ କାବ୍ୟ ଚେତନାର ବାର୍ତ୍ତାବହ ଯିଏକି ମାନେ ତାଙ୍କର ଦୃଷ୍ଟିକୋଣ ସାମ୍ୟବାଦ ପ୍ରଭାବରେ ଦୃଷ୍ଟିକୋଣକୁ ପରିବର୍ତ୍ତନ କରି ବାର୍ତ୍ତା ଆଣିକି ପହଞ୍ଚଉଛନ୍ତି, ଦୂତର ମନୋଭାବକୁ ସୂଚେଇଛନ୍ତି। ହେ ଶୋଷିତ ଜନତାଗଣ, ସମସ୍ତେ ସଚେତନ ହୁଅ। ହେ ମୂଢ଼ ମାନବଗଣ, ତୁମ ମଧ୍ୟରେ ଯେଉଁ ଦେବତ୍ୱ ଲୁକାୟିତ ଅବସ୍ଥାରେ ରହିଛି, ଏଠି ଧ୍ୟାନ ଦେଇକି ଶୁଣିବ, ତାହା ହେଉଛି ପ୍ରକୃତ ଜ୍ଞାନ। ତାର ଅର୍ଥ ଯେଉଁ ଧନୀମାନେ ଦରିଦ୍ରମାନଙ୍କୁ ନିଷ୍ପେଷଣ କରୁଥିଲେ, କଷ୍ଟ ଦେଉଥିଲେ, ଶୋଷଣ କରୁଥିଲେ, ତେବେ ସେହି ଧନୀମାନେ ଜାଣନ୍ତି ନାହିଁ ଯେ ପ୍ରତ୍ୟେକ ମନୁଷ୍ୟ ଦେବତ୍ୱର ସନ୍ତାନ ଅଟେ। ଦେବତ୍ୱ ମାନେ ଦୈବ ଗୁଣ ତାଠାରେ ପ୍ରତ୍ୟେକ ମନୁଷ୍ୟଠାରେ ଲୁକାୟିତ ଅବସ୍ଥାରେ ଥାଏ। ତେଣୁ ତାକୁ ଏତେ କଷ୍ଟ ଦେବାଟା ଆଦୌ ଉଚିତଜନକ ନୁହେଁ ବୋଲି ମାନେ ଶୋଷକମାନେ ଆଦୌ ଚିନ୍ତା କରିନଥାନ୍ତି, ତାଙ୍କର ସେମାନେ ସମ୍ପୂର୍ଣ୍ଣ ସେ ବିଷୟରେ ଅଜ୍ଞ। ତେଣୁ ପ୍ରକୃତ ଜ୍ଞାନ ତୁମ ଭିତରେ ଯେହେତୁ ରହିଛି, ସେଇ ଜ୍ଞାନର କୁ ତମ ଉଦ୍ରେକ ହେଉ। ସାମନ୍ତବାଦୀ ଶୋଷକ ଯିଏକି ଅତ୍ୟାଚାର କରୁଥିଲେ, ସେଥିରୁ ମୁକ୍ତି ନିମିତ୍ତ ଶୋଷିତମାନେ ତୁମେ କ'ଣ କର? ହେ ଶୋଷିତମାନେ, ତୁମେ ଛଞ୍ଚାଣ ସାଜ। ଛଞ୍ଚାଣ ସାଜିଲେ ତୁମେ ପ୍ରତିଶୋଧ ପରାୟଣ ହେଇପାରିବ। କାରଣ ବିନା ଶକ୍ତିରେ, ବିନା ରକ୍ତପାତରେ, ବିନା ବିପ୍ଳବରେ କେହି କେବେ ଶୃଙ୍ଖଳ ମୁକ୍ତ, ଅତ୍ୟାଚାରରୁ ମୁକ୍ତ ହୋଇପାରିନାହାନ୍ତି। ଆବଶ୍ୟକ ପଡ଼ିଲେ ରକ୍ତାକ୍ତ ସଂଗ୍ରାମ କରି, ମାନେ ଆବଶ୍ୟକ ପଡ଼ିଲେ ତୁମକୁ ଯୁଦ୍ଧ କ୍ଷେତ୍ରରେ ତୁମେ ଖଣ୍ଡିଆ ଖାବରା ହେଇ ରକ୍ତାକ୍ତ ହେଲେ ମଧ୍ୟ ହୁଅ, ବରଂ ଯଦି ବି ତୁମର ମୃତ୍ୟୁବରଣ କର, ତେବେ ବି କିଛି ମାନେ କୌଣସି ପ୍ରକାର ମାନେ କିଛି ଫରକ ଆସିବ ନାହିଁ। ତେଣୁ ମୃତ୍ୟୁବରଣ କର, ଫଳରେ ତାର ଶରୀର ଭସ୍ମ ମଧ୍ୟରେ ଯେଉଁ ନୂତନ ଦୀକ୍ଷା ସୃଷ୍ଟି ହେବ। ତୁମେ ମୃତ୍ୟୁବରଣ କଲେ ତୁମେ ଯାହାକୁ ମାରି, ମାନେ ଯାହା ସାଙ୍ଗେ ଫାଇଟିଂ କରୁଥିବ, ସିଏ ବି ହୁଏତ ମରିପାରେ। ତେଣୁ ତୁମର ପରପିଢ଼ିମାନେ, ତୁମ ତାହାର ପରବର୍ତ୍ତୀ ମନୁଷ୍ୟ ପାଇଁ ମାନେ କ'ଣ ହେଇଯିବ ନା ମୁକ୍ତିର ପାଥେୟ ହୋଇ ରହିବ। ଶୋଷଣ ପୀଡ଼ନ ମଧ୍ୟ ଶେଷ ହେବ, ଆଉ ସେମାନେ ନଥିବେ କି ଶୋଷଣ ପୀଡ଼ନ ସମାଜରେ ଦେଖାଦେବ ନାହିଁ। ତୁମେ ହୁଏତ ଶୋଷଣ ପୀଡ଼ନର କଷ୍ଟ ପାଇଲ, କିନ୍ତୁ ତୁମ ପରବର୍ତ୍ତୀ ପିଢ଼ିମାନେ ବା ଜେନେରେସନ୍ ମାନେ ସେ କେବେ ହେଲେ ମାନେ ଆଉ କଷ୍ଟ ପାଇବା ପାଇଁ ତାଙ୍କ ପାଇଁ କିଛି ନଥବ, ତାଙ୍କୁ କେହି କଷ୍ଟ ଦେଇପାରିବେ ନାହିଁ, ସେମାନେ ସ୍ୱଚ୍ଛନ୍ଦରେ ଜୀବନ ବିତାଇ ପାରିବେ। ତେଣୁ ଏଠି କହିଲେ କି ଦୀକ୍ଷା ଗ୍ରହଣ କରିବ କବି ଯେଉଁ କହୁଛନ୍ତି ନା, ତୁମେ ମରିକିରି ଭସ୍ମ ହେଇଗଲେ ମଧ୍ୟ ତା ଭିତରୁ ଏଇ ଦୀକ୍ଷାକୁ ତୁମେ ଗ୍ରହଣ କରିବ, ପରବର୍ତ୍ତୀ ପିଢ଼ିଙ୍କ ପାଇଁ ତୁମେ ସୁନ୍ଦର ଶୃଙ୍ଖଳିତ ସମାଜ ଗଠନ କରିବ। ତାପରେ 5 ନମ୍ବର ପ୍ରଶ୍ନ, ପୀଡ଼ନର ଜୟ ହେଉ ବୋଲି କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ ବା ତାତ୍ପର୍ଯ୍ୟ କ'ଣ? ଏଥିରେ କବି ଓ କବିତା ଆନ୍ସରରେ, ଉତ୍ତରରେ ତୁମେ ଲେଖିଲ। ତାପରେ ଏଠି ଦେଖ, ରୁଷର ମାର୍କ୍ସବାଦୀ ଅନୁଚିନ୍ତାରେ ପ୍ରଭାବିତ ହେଲେ ବା ପ୍ରେରିତ ହେଲେ କିଏ ନା କବି ଶ୍ରୀ ରାଉତରାୟ। ସେ ସମାଜରୁ ଶୋଷଣ ପୀଡ଼ନକୁ ଦୂର କରି ସାମ୍ୟବାଦୀ ସମାଜ। ଆଚ୍ଛା, ସାମ୍ୟବାଦୀ କହିଲେ କ'ଣ ନା ଆମେ ବୁଝିବା ପ୍ରତ୍ୟେକ ମନୁଷ୍ୟ ସମସ୍ତେ ସମାନ, ସମାଜରେ ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ରହିଛି ଏବଂ ସେ ଅଧିକାରକୁ ସୁଯୋଗ ଦେବା ଦରକାର ଆମ ସମସ୍ତଙ୍କର। ତେଣୁ ସାମ୍ୟବାଦୀ ସମାଜ ପ୍ରତିଷ୍ଠା କରିବା ପାଇଁ କବି ବ୍ୟାକୁଳିତ ହୋଇ ସମସ୍ୟା ସମାଧାନ ନିମିତ୍ତ ବିପ୍ଳବର ବାର୍ତ୍ତା ଶୁଣାଇବା ସହିତ ସମାନ ଅଧିକାରରେ ବଞ୍ଚିବା ପାଇଁ ବିପ୍ଳବ ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି, ମୁକ୍ତ କଣ୍ଠରେ କହିଛନ୍ତି। ଯୁଗ ଯୁଗ ଧରି ହୀନ ଦାସତ୍ୱ ମଧ୍ୟରେ ନିଷ୍ପେଷିତ ସର୍ବହରାମାନେ ଦାସତ୍ୱର କାରଣକୁ ଦୀପ୍ତ କଣ୍ଠରେ ପଚାରିବାର ସମୟ ଆସିଛି। ନିଷ୍ପେଷିତ ସର୍ବହରା କେଉଁମାନେ ନା ଶୋଷିତମାନେ। ସେମାନେ ଯୁଗ ଯୁଗ ଧରି ହୀନ ଦାସତ୍ୱରେ ଶୋଷିତ ହେଇ ଆସୁଥିଲେ। ସେମାନେ ହେଲେ ସର୍ବହରା, ଯେଉଁ ଯେଉଁ ସବୁକୁ ହରେଇ ଦେଇଛନ୍ତି। ତେବେ ଦାସତ୍ୱକୁ ସ୍ୱୀକାର କରି ସେମାନେ ତାଙ୍କର ମାନେ ନିଷ୍କ୍ରିୟ ହୋଇପଡ଼ିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନେ ଦୀପ୍ତ କଣ୍ଠରେ ପଚାରନ୍ତୁ, ସେମାନଙ୍କ ପାଇଁ କାହିଁକି ଶୃଙ୍ଖଳା ଓ କାରାଗାର ଥିଲା, କାହିଁକି ତାଙ୍କ ଉପରେ ଭୀଷଣ ଅତ୍ୟାଚାର ହେଉଥିଲା। ସେଇ ସର୍ବହରାଙ୍କୁ ଦଗ୍ଧ ଓ ଭସ୍ମ ହେବା ପାଇଁ କବି କହିଛନ୍ତି। ସେ ସର୍ବହରାମାନେ ଦରକାର ପଡ଼ିଲେ ଜୀବନ ଦେଇ ଦିଅନ୍ତୁ ପଛେ, କିନ୍ତୁ ସେ ତାଙ୍କର ଜୀବନ ଦେଲା ପରେ ଶତ୍ରୁ ତଥା ଏବଂ ସେ ଉଭୟଙ୍କର ଭସ୍ମ ଭିତରୁ କିଛି ନା କିଛି ମହତ୍ ଦୀକ୍ଷା ଆସୁଛି, ମହତ୍ ଶିକ୍ଷା ଆସୁଛି। ଯେହେତୁ ଧ୍ୱଂସ ନହେଲେ ନୂତନ ସୃଷ୍ଟି ସମ୍ଭବ ନୁହେଁ, ଏଇଟା ସମସ୍ତେ ଜାଣିଥିବେ। ତେଣୁ ସେହି ହେତୁ ସର୍ବହରା ପ୍ରଥମେ କୀଟ ପରି ନିଷ୍ପେଷିତ ହେବାକୁ ପଡ଼ିବ ସର୍ବହରାଙ୍କୁ, ସେଥିରୁ ଜ୍ଞାନ ରଶ୍ମିର ଉଦୟ ହେବ। ତତ୍ପରେ ପୀଡ଼ନର କାରଣକୁ ବୁଝି ତାକୁ ନିର୍ମୂଳ କରି ଛଞ୍ଚାଣ ପରି ପ୍ରତିଶୋଧ ନେବାର ତମର ସମୟ ଆସିଛି। ତେଣୁ ଏ ପ୍ରକାର ଶ୍ରେଣୀ ସଂଘର୍ଷରେ ଦଳିତ ହୋଇ ଦଳିତ ଶ୍ରେଣୀର ପୀଡ଼ନର ଜୟ ଲାଭ ହେବ ବୋଲି ଦୂତ ବାର୍ତ୍ତା ଆଣି ଆସିଛି। ଦଳିତ ଶ୍ରେଣୀଙ୍କର ପୀଡ଼ନର ଜୟ ଲାଭ ହେବ। ତମର ପ୍ରଶ୍ନ ଥିଲା ପୀଡ଼ନର ଜୟ କବି କାହିଁକି କହିଲେ ନା ଦଳିତ ଶ୍ରେଣୀମାନେ ଆଉ ପୀଡ଼ା ପାଇପାରିବେ ନାହିଁ। ବର୍ତ୍ତମାନ ସମୟ ଆସିକି ପହଞ୍ଚି ଯାଇଛି। ସେ ସମୟ ଯେଉଁ ସମୟ ଉପଯୁକ୍ତ ସମୟ, ମାନେ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତାପରେ ଆସିବ କ'ଣ ନା ୟୁନିଟ୍ 4ର ପୂର୍ବ ଭିଡ଼ିଓରେ ଯେମିତି ଦିଆହେଇଥିଲା, ଏଠି ଗୋଟିଏ ସେମିତି ସର୍ଜନାତ୍ମକ ରଚନା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେବି ସଂକ୍ଷିପ୍ତୀକରଣ।
ଓଡ଼ିଆର ତୁମର ଏଇ 2 ଦିନ ଭିତରେ ସଂକ୍ଷିପ୍ତୀକରଣ ତୁମକୁ ଦେଉଛି, ତୁମେ ତାପରେ ପାଇପାରିବ। ଲଙ୍ଗ କୋଶ୍ଚିନ୍ ପାଇବ, ସଂକ୍ଷିପ୍ତୀକରଣ ମଧ୍ୟ ପାଇବ। ବିନାଶ କାଳେ ବିପରୀତ ବୁଦ୍ଧି। ଏଠି କୁହାଗଲା କ'ଣ ନା ବିନାଶ ସମୟ ଆସିକି ପହଞ୍ଚନ୍ତେ ପ୍ରାଣୀ ଜଗତରେ ଯେକୌଣସି ପ୍ରାଣୀଙ୍କର ବୁଦ୍ଧି ବିପରୀତ ହେଇଯାଏ। ବୁଦ୍ଧି ସବୁବେଳେ ପ୍ରତ୍ୟେକଙ୍କର ବୁଦ୍ଧି, ନିଜେ ବୁଦ୍ଧି ଅନୁସାରେ କାର୍ଯ୍ୟ କରିବାଟା ବ୍ୟକ୍ତି ନିଶ୍ଚିତ ସଫଳତାର ଚାବିକାଠିକୁ ଲାଭ କରିପାରେ। ତେବେ ବୁଦ୍ଧି ଯେତେବେଳେ ବିପରୀତ ହୁଏ ମନୁଷ୍ୟକୁ, ସେତେବେଳେ ବିନାଶ କାଳ ଆସିଥାଏ। ୟାକୁ ଏ ଲାଇନଟିକୁ ଆଗ ବୁଝିଦେଲା ପରେ ତାପରେ ଲେଖିବାକୁ ଚେଷ୍ଟା କରିବ। ଜନ୍ମ ମୃତ୍ୟୁର ଚକ୍ରରେ ମନୁଷ୍ୟ ଜୀବନ ସତତ ଘୂର୍ଣ୍ଣାୟିତ। ଆମ ଜନ୍ମ ଏବଂ ମୃତ୍ୟୁ କେଉଁ ପ୍ରାଣୀ କିଏ କହିଦେଇ ପାରିବ ଯେ ସେ ସବୁବେଳେ ବଞ୍ଚି ରହିବ? କୌଣସି ପ୍ରାଣୀ ସେତକ କହିପାରିବେ ନାହିଁ। ମନୁଷ୍ୟ ଜୀବନ କାଳରେ ବିନାଶ ଭାବ ଆସିଲେ ତାର ବୁଦ୍ଧି ବିପରୀତ ହୁଏ, ଅର୍ଥାତ୍ ଅସତ୍ ପଥରେ ସିଏ ପାଦ ଦିଏ, ଯାଦ୍ୱାରା ନିଜର ସ୍ଥିତିକୁ ସେ ହରାଇଥାଏ। ଏହା ଏକ ଆକର୍ଷଣୀୟ ଲୋକ ପ୍ରଚଳିତ ପ୍ରବାଦ ପ୍ରବଚନ ଅଟେ ଯେ ନ୍ୟାୟ ପଥରେ ଗତି କଲେ ଈଶ୍ୱର ସବୁବେଳେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଅନ୍ୟାୟ ପଥଟା ଆମ ପାଇଁ କଣ୍ଟକପୂର୍ଣ୍ଣ, କଣ୍ଟାମୟ। ଆଜିର ମନୁଷ୍ୟ ନିଜ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ବଜେଇ ରଖିବା ପାଇଁ କ'ଣ, ମାନେ ଆଜିର ମନୁଷ୍ୟ କ'ଣ ଚାହୁଁଛି ସବୁବେଳେ ନା ପ୍ରତ୍ୟେକ କ୍ଷେତ୍ରରେ ନିଜର ବ୍ୟକ୍ତିତ୍ୱର ମହତ୍ତ୍ୱକୁ ଚାହୁଁଛି ରଖିବ କେମିତି। ମୁଁ ଏହା କହୁଛି ମାନେ ଏହା ହେବ, ମାଲିକ ପଣିଆ ଯେଉଁଟା। ବ୍ୟକ୍ତିତ୍ୱର ପରାକାଷ୍ଠାକୁ ବଜେଇ ରଖିବା ପାଇଁ ନିଜର ବୁଦ୍ଧି ବିବେକକୁ ବଳି ଦେଇ ଅସାଧୁ ଉପାୟକୁ ଅବଲମ୍ବନ କରୁଛି। କ୍ଷମତା, ପଦପଦବୀ ପ୍ରାପ୍ତି ହେବା ଆଶାରେ ଚେଷ୍ଟା ଚଳେଇଛି। ଏହି କ୍ରମରେ ଆମେ ଗୋଟିଏ ଗଳ୍ପ ଦେଖିବା, ଯେଉଁଟାକି ଆମର ମାନେ ପିଲାମାନେ ସମସ୍ତେ ଧ୍ୟାନ ଦେଇକି ଦେଖିବ। ତୁମର ଅନ୍ୟ ଯେଉଁଥିରୁ ତୁମେ ଏସବୁ ଉକ୍ତି ଗୁଡ଼ିକ ପାଇବ, ଏ ସବୁଥିରେ ତୁମର ଗୋଟିଏ ପ୍ରକାର ଉକ୍ତି ଦିଆହେଇଛି, କିନ୍ତୁ ଏଇଟାକୁ ସ୍ୱତନ୍ତ୍ର କରିଦେଲି। ଅସାଧାରଣ କ'ଣ ନା ପଞ୍ଚତନ୍ତ୍ର ଆଧାରିତ ଗୋଟିଏ ଗଳ୍ପ। ତେବେ ନୀତି ଉପଦେଶରେ ପୂର୍ଣ୍ଣ ହେଇଥିବା ପଞ୍ଚତନ୍ତ୍ର, ଯିଏ ଯାହାକୁ ବିଷ୍ଣୁ ଶର୍ମା ରଚନା କରିଥିଲେ। ବୁଦ୍ଧି ବଳରେ କ୍ଷୁଦ୍ର ପ୍ରାଣୀ ଠେକୁଆ, ଶଶକ ହେଉଛି ଠେକୁଆ, କ୍ଷମତା ଲିପ୍ସୁ ଭାସୁରକକୁ ବିନାଶ କିଭଳି କରିଛି ତାହା ଏ ସିଂହ ଶଶକ କଥାରେ ପ୍ରମାଣ ପାଇଛି। ବଣରେ ଭାସୁରକ ନାମକ ସିଂହ, ଯିଏକି ବନଜାତ ପ୍ରାଣୀ ଘୁଷୁରୀମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟହ ମାରିକିରି ଖାଇ ଦେଉଥାଏ। ଥରେ ସବୁ ପ୍ରାଣୀ ଏକତ୍ରିତ ହୋଇ ସିଂହର ଜୀବନଯାତ୍ରାକୁ ବିନା କଷ୍ଟରେ ହେବା ପାଇଁ ସ୍ଥିର କରି ପ୍ରାଣୀଗଣ ମାନେ ସ୍ଥିର କଲେ ଏବଂ ସବୁ ପ୍ରାଣୀଙ୍କର ସର୍ବଚ୍ଛେଦନ ହେବ ନାହିଁ ମଧ୍ୟ ବୋଲି ସ୍ଥିର କଲେ। ସ୍ଥିର କରି ସିଂହ ନିକଟକୁ ଯାଇଛନ୍ତି। ସିଂହ ନିକଟକୁ ଯାଇ ତା ପାଖରେ ଗୋଟିଏ ସର୍ତ୍ତ କରି ଆସିଲେ। ତେବେ ସେଇ ଯେଉଁ ସର୍ତ୍ତ କଲେ, ସେ ସର୍ତ୍ତ କଲେ, କିନ୍ତୁ ସେ ସର୍ତ୍ତ ଅନୁସାରେ ପ୍ରାଣୀମାନଙ୍କର ଏଇ ଯେଉଁ ସତ୍ୟ ପ୍ରତିଜ୍ଞା ହେଲା, କ୍ରମ ଅନୁସାରେ ଜଣେ ଲେଖାଏଁ ପ୍ରାଣୀ ସିଂହର ଆହାର ପାଇଁକି ଯାଆନ୍ତି। ଥରେ ଏକମାତ୍ର କ୍ଷୁଦ୍ର ଠେକୁଆର ପାଳି ପଡ଼ିଲା। ସେ ଭବିଷ୍ୟତରେ କ'ଣ କରିବ ନା ସିଂହର ବଧୋପାୟକୁ ଚିନ୍ତା କରି କରି ବିଳମ୍ବରେ ଯାଇ ସିଂହ ନିକଟରେ ପହଞ୍ଚିଛି। ଉପସ୍ଥିତ ହୁଅନ୍ତେ କ୍ଷୁଧା ହେତୁ ସିଂହ ତେଣେ ରାଗରେ କ୍ରୋଧରେ ପୁରା ପଞ୍ଚମ ପ୍ରଜ୍ୱଳିତ ଆତ୍ମା ସିଂହ ଠେକୁଆକୁ ଗାଳି କଲା। କହିଲା, ହେ ନୀଚ ଠେକୁଆ, ନୀଚ ଶଶକ, ଏକରେ ତୁ କ୍ଷୁଦ୍ର, ଦ୍ୱିତୀୟରେ ତୁ ବିଳମ୍ବ କରି ଆସିଛୁ। ଏଣୁ ଏଇ ଅପରାଧ ହେତୁ ତୋ ସହିତ ସବୁ ପଶୁକୁଳଙ୍କୁ ମୁଁ ବିନାଶ କରିଦେବି। ତେବେ ଠେକୁଆ ଏହା ଶୁଣିକି ତାର ପ୍ରତ୍ୟୁତ୍ତରରେ କହିଲା, ମାର୍ଗରେ ଆସୁଥିବା ସମୟରେ ଯେତେବେଳେ ଠେକୁଆଟି ବାଟରେ ଆସୁଥାଏ ବଣ ଭିତରେ ଭାସୁରକ ନିକଟକୁ, ସେତେବେଳେ ଦୁର୍ଗସ୍ଥ ଏକ ଅପର ସିଂହ ଠେକୁଆର ବିଳମ୍ବର କାରଣ ବୋଲି ଠେକୁଆ ପ୍ରକାଶ କରିଛି ସିଂହ ନିକଟରେ। ଭାସୁରକ ତାକୁ ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇ ଠେକୁଆ ସହ ଅପର ସିଂହ ନିକଟକୁ ପଳେଇ ଆସିଛି। ସ୍ୱର ନିଜର ମୂର୍ଖତା ହେତୁ ସେ କ'ଣ କରିଛି ନା ଦୁର୍ଗସ୍ଥ ସିଂହ, ଦୁର୍ଗସ୍ଥ ହେଉଛି ଦୁର୍ଗ ଭିତରେ ଥିବା, ଗୋଟେ କୂଅ ଭିତରେ ଥିବା ସିଂହ ଦୁର୍ଗ ମଧ୍ୟକୁ ଲମ୍ଫ ପ୍ରଦାନ କରି ପ୍ରାଣ ବିସର୍ଜନ କଲା ସିଂହଟି ଭାସୁରକ। ଭାସୁରକ ସିଂହ ଦୁର୍ଗ ମଧ୍ୟରେ ଥିବା ଅନ୍ୟ ଏକ ସିଂହକୁ ମନେ କଲା, ତାର ନିଜର ପ୍ରତିବିମ୍ବକୁ ଚିହ୍ନି ପାରିଲା ନାହିଁ। ମାନେ କ୍ରୋଧ ହେତୁ ବୁଦ୍ଧି ତାର ବିନାଶ ହେଇଥିଲା। ତେଣୁ ଏଥିରୁ ଜଣାପଡ଼େ ସିଏ ପ୍ରାଣ ବିସର୍ଜନ ମାନେ ବାଧ୍ୟ ହେଇକି କୂଅ ଭିତରକୁ ଲମ୍ଫ ପ୍ରଦାନ କରିକି ପ୍ରାଣ ବିସର୍ଜନ କଲା। ଆଲୋଚ୍ୟ ଗଳ୍ପରୁ ଜଣାଯାଏ ଯେ ଭାସୁରକ ସିଂହର ବିନାଶ କାଳ ଉପସ୍ଥିତ ହେତୁ ତାର କ୍ଷୁଧା ଦୂର ନିମିତ୍ତ ଯେଉଁ ଆହାରକୁ ଆସିଥିଲା ଠେକୁଆଟି, ତାକୁ ହରେଇଲା ହରେଇଲା, ଶେଷରେ ନିଜେ ମଧ୍ୟ ପ୍ରାଣତ୍ୟାଗ କଲା। ତେବେ ଏଇଭଳି ତମର ମାନେ ନୈତିକତା, ନୀତି କଥା ଥିବା ନୈତିକ ଜ୍ଞାନଯୁକ୍ତ ପଦଗୁଡ଼ିକୁ ବା ବିଷୟ ଗୁଡ଼ିକୁ, ଗଳ୍ପଟିକୁ ତମେ ଏଠି ତମର ଯେଉଁ ସର୍ଜନାତ୍ମକ ରଚନାରେ ସ୍ଥାନ ଦେଇପାରିବ। ବର୍ତ୍ତମାନ ସୋସାଇଟିରେ ତ ବହୁତ ଏଇଭଳି ଘଟଣା ଘଟୁଛି, ତାକୁ ମଧ୍ୟ ତୁମେ ତା ଭିତରୁ ଏଇଟାକୁ ନ ଏଇଟାକୁ ଦିଅ, ନାହିଁ ତ ଆଉ କୌଣସି ଗୋଟିଏ ଘଟଣା ଏଇଭଳି ଅବସ୍ଥାରେ ଥିବା ପ୍ରସଙ୍ଗକୁ ହିଁ ଉପସ୍ଥାପନ କରିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେମାନେ ଧ୍ୟାନ ଦେଇକି ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଧୈର୍ଯ୍ୟ ଧରିକି ଶୁଣିବ, ଦେଖିବ। ତାପରେ ଲାଇକ୍ କରିକି ସାଙ୍ଗସାଥିଙ୍କୁ ଯେତେ ପାରୁଛ ଜଣେଇ ଦିଅ। ସେଇ ଅନୁସାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି।